ଜନତାଙ୍କ ଦ୍ୱାରା ନିର୍ବାଚିତ ସରକାର ଓ ଜନତାର ଟିକସ ଅର୍ଥରେ ଦରମା ପାଉଥିବା ରାଜସ୍ୱ ଅମଲା ସଂଘଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ଦୁଇ ଜଣଙ୍କ ଭିତରେ ଯେଉଁ ଭିଡ଼ା ଉଟୁରା ଚାଲିଛି, ୟାର ଶିକାର ହେଉଛନ୍ତି 4.5 କୋଟି ଓଡ଼ିଆ। ଜନତା ଆଜି ନିଷ୍ପେଷିତ। ଜନତା ଆଜି ପଚାରୁଛି ଏ ଆନ୍ଦୋଳନ କାହିଁକି? ଜନତା ଆଜି ପଚାରୁଛି ସରକାର ଆଲୋଚନାକୁ ଡାକୁନାହାନ୍ତି କାହିଁକି ଅମଲା ସଂଘଙ୍କୁ? ଏ ଗୁଳିଆ ପାଣି ଭିତରେ ଯେଉଁ ଲଢ଼େଇ ଚାଲିଛି ବର୍ତ୍ତମାନ ସରକାର, ରାଜସ୍ୱ ବିଭାଗ ଏବଂ ରାଜସ୍ୱ ବିଭାଗର କର୍ମଚାରୀମାନଙ୍କ ମଧ୍ୟରେ, ଏଠି ବିଜୁ ଜନତା ଦଳକୁ ଟାଣି ଉଟାରିକି ପଶେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏମାନେ କୁଆଡ଼େ ବିଜୁ ଜନତା ଦଳ ପ୍ରରୋଚନାରେ ଏମିତି ହେଉଛନ୍ତି। ତାଙ୍କ ସାଙ୍ଗରେ କେତେ ଅମଲା ଆସିକି କଥା କଲେଣି? ଯଦି କଥା କଲେଣି, ସେମାନେ ଏ ଆନ୍ଦୋଳନ କାହିଁକି ଏପର୍ଯ୍ୟନ୍ତ ଜାରି ରଖିଛନ୍ତି? ରାଜସ୍ୱ ମନ୍ତ୍ରୀ କିଛି ମିଛ କହୁଛନ୍ତି କି? ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କାହିଁକି ନିଦାବିଷ୍ଣୁ ହେଇକି ବସିଛନ୍ତି? ଯେତେବେଳେ ପ୍ରଶାସନ ଅଚଳ ହେଇଗଲାଣି, ଯେତେବେଳେ ସାଧାରଣ ଲୋକ ହଇରାଣ ହେଲାଣି, କ'ଣ ଅପେକ୍ଷା କରୁଛନ୍ତି କି ଅମଲା ସଂଘ ଏବଂ ରାଜ୍ୟ ସରକାର ଯେ ସାଧାରଣ ଲୋକ ରାଜରାସ୍ତାକୁ ଆସନ୍ତୁ? କାହିଁକି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରୁନାହାନ୍ତି? ଏଇସବୁ ବିଷୟରେ ତର୍ଜମା ଶୁଣନ୍ତୁ ଆଜି ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
ସରକାର ପାଖରେ କ'ଣ ଅପସନ୍ ନାହିଁ? ଅସ୍ତ୍ର ବ୍ୟବହାର କରୁନାହୁଁ ଆମେ, ଯେହେତୁ ଆମର ପରିବାର ଲୋକ। ଯେହେତୁ ଭାବିବୁ ଯେ ଏମାନେ ସୁଧୁରିବେ ନାହିଁ ଏବଂ ଓଡ଼ିଶାର ମଙ୍ଗଳ ଚାହିଁବେ ନାହିଁ, ଓଡ଼ିଶାବାସୀଙ୍କର ମଙ୍ଗଳ ଚାହିଁବେ ନାହିଁ ଏବଂ ସରକାରକୁ ଅପଦସ୍ଥ କରିବା ପାଇଁ ବାକି କାମ ଛାଡ଼ିକରି ଏକମାତ୍ର କାମ ଭାବରେ ଅନ୍ୟ ଦଳ ଦ୍ୱାରା ପ୍ରେରିତ ହେଇକରି କରିବେ, ତାପରେ ତ ରାଜସ୍ୱ ବିଭାଗ ପାଖରେ ବହୁତ ଅସ୍ତ୍ର ଅଛି, ସେ ଅସ୍ତ୍ର ସମ୍ଭାଳି ପାରିବେ ନାହିଁ। ମୁଁ ସବୁ ଅସ୍ତ୍ର ବର୍ତ୍ତମାନ କାହିଁ ଖୋଲିଦେବି? ମୋର ତୁଣି ଭିତରେ ଗୁଡ଼ିଏ ଅସ୍ତ୍ର ଅଛି ଏବଂ ଇଏ ପ୍ରାଣୀମାନେ କେଉଁ ଅସ୍ତ୍ରରେ ସିଧା ହେଇଯିବେ, ସେ ଅସ୍ତ୍ର ବାହାର କରିବୁ।
ମୁଁ ସ୍ପଷ୍ଟ ମୋର ଆଭିମୁଖ୍ୟ ଜଣାଇ ଦଉଛି ଯେ ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀଙ୍କ ତୁଳିରେ ଯାହା ଅସ୍ତ୍ର ଅଛି, ତାର ଶେଷ ଅସ୍ତ୍ର ପର୍ଯ୍ୟନ୍ତ ପ୍ରୟୋଗ କରନ୍ତୁ, ଆମକୁ ଧରାଶାୟୀ କରିଦିଅନ୍ତୁ, ଆମକୁ ଶହୀଦ କରିଦିଅନ୍ତୁ, କିନ୍ତୁ ଗୋଟିଏ ନିବେଦନ, ଆବେଦନ, ଜିଲ୍ଲା ସ୍ତରୀୟ କାର୍ଯ୍ୟରତ ଅମଲାମାନଙ୍କର ଦାବି ପୂରଣ କରିଦିଅନ୍ତୁ, ଆପଣଙ୍କୁ ଆମେ ସ୍ୱାଗତ ଜଣାଇବୁ।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବାଇଟ୍ ଶୁଣେଇଲୁ ଦୁଇଟା। ଗୋଟେ ହେଉଛି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର, ସେ ଯେଉଁଠି ସ୍ପଷ୍ଟ ଭାବରେ ଆସିକି କହିଛନ୍ତି, ଗୁଡ଼ାଏ ତ କହିଛନ୍ତି, ବିଜୁ ଜନତା ଦଳ ଭିତରେ ସମ୍ପର୍କ ରଖିଛନ୍ତି ରାଜସ୍ୱ ଅମଲା ସଂଘ ଏବଂ ରାଜସ୍ୱ ଅମଲା ସଂଘର କିଛି ଲୋକ ଆସିକି ମୋ ସାଙ୍ଗରେ କଥା ହେଲେଣି, ବରଗଡ଼ରେ କାମ ଆରମ୍ଭ କଲେଣି ଏବଂ ରାଜସ୍ୱ ସଂଘର ବହୁ ଜିଲ୍ଲାରେ ସୋମବାର ଦିନରୁ କାମ ଆରମ୍ଭ କରିବେ। ଏ ତ ଭଲ କଥା। ଏବଂ ଆଉ ଗୋଟେ ବଡ଼ କଥା କହିଛନ୍ତି ଆଲୋଚନା ଭିତରେ ଯେ ତୁମ ସଂଘରେ, ଯେଉଁଟା ଆମ ପାଖରେ ସୂତ୍ର, ବିଶେଷ ସୂତ୍ରରୁ ପ୍ରକାଶ ଅଛି ଯେ ତାଙ୍କ ସଂଘରେ, ଅମଲା ସଂଘରେ ୟୁନିୟନର ଏକତା ନାହିଁ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଦାବି ଆସୁଛି ଏବଂ ଏ ସବୁ ଦାବିକୁ ସେ ଗ୍ରହଣ କରିଛନ୍ତି ଏବଂ ଜିଏ ଡିପାର୍ଟମେଣ୍ଟକୁ ପଠାଇଛନ୍ତି, ଜିଏ ଡିପାର୍ଟମେଣ୍ଟରୁ ଅର୍ଥ ବିଭାଗକୁ ଯାଇଛି। ତ ଭଲ କଥା। ଏ କଥା ମଧ୍ୟ ଅମଲାମାନଙ୍କ ସାଙ୍ଗରେ ଆମେ କଥା ହେଉଥିଲୁ, ତାଙ୍କ ନେତୃସ୍ଥାନୀୟ ଲୋକ ସାଙ୍ଗରେ। ଯଦି ସରକାର, ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏତେ ବାଟ ଆଗେଇଲେଣି, ଭଲ ଆନନ୍ଦର କଥା। ସେମାନେ ୟୁନିୟନର ଯେଉଁ ସଭାପତି ଅଛନ୍ତି, ଯେ ସେକ୍ରେଟାରୀ ଅଛନ୍ତି, ତାଙ୍କର ସଂଘର କାର୍ଯ୍ୟକର୍ତ୍ତା ଅଛନ୍ତି, ଦୁଇ ଜଣ ତିନି ଜଣ ଜଣକୁ ଡାକିକି ଆଲୋଚନା କାହିଁକି କରୁନାହାନ୍ତି? କାହିଁକି ସେମାନଙ୍କୁ ତାଙ୍କ ରେଭିନ୍ୟୁ ମିନିଷ୍ଟର ତାଙ୍କ କାର୍ଯ୍ୟାଳୟକୁ ଡାକୁନାହାନ୍ତି? ଡାକିଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯିବ? ଡାକିଲେ କ'ଣ ଆତ୍ମସମ୍ମାନ ହାନି ହେଇଯିବ ଯେ କିରାଣୀମାନଙ୍କ ସାଙ୍ଗରେ କ'ଣ ବସିବି? ଏଇଟା କ'ଣ ସୁରେଶ ପୂଜାରୀଙ୍କର ଅହଙ୍କାର ଗର୍ବକୁ ସୂଚାଉ ନାହିଁ କି? ପ୍ରିୟ ଦର୍ଶକ ବନ୍ଧୁ, ଯଦି ସେ ଆଲୋଚନା କରିଛନ୍ତି, ଯିଏ ଡିପାର୍ଟମେଣ୍ଟକୁ ରେକମେଣ୍ଡେସନ୍ ପଠାଇଛନ୍ତି, ଯିଏ ଅର୍ଥ ବିଭାଗକୁ ଅନୁମୋଦନ ପାଇଁ ପଠାଇଛି, ତାହେଲେ ତ ଏଇଟା ସୁରୁଖୁରୁରେ ହେଇଯିବ। ଅମଲାମାନେ ଚାହୁଁଛନ୍ତି ଯେ ଆମକୁ ଏ କଥାରେ ଆଲୋଚନା ମାଧ୍ୟମରେ କହିଦିଅନ୍ତୁ, ଆମେ ଉଠାଇଦେବୁ ଆମର ଆନ୍ଦୋଳନ। କିନ୍ତୁ ଏଠି ବ୍ରିଟିଶ ରୋଲରେ divide and rule policy କରୁଛନ୍ତି ସୁରେଶ ପୂଜାରୀ। କହିଲେ ବରଗଡ଼ରେ କାମ ଚାଲିଛି, ଆମେ ଅନୁସନ୍ଧାନ କଲୁ, ବରଗଡ଼ରେ କାମ ନାହିଁ, ସବୁ ଅମଲା ଷ୍ଟ୍ରାଇକ୍ରେ ବସିଛନ୍ତି। କହିଲେ ତାଙ୍କୁ ବିଭିନ୍ନ ଜିଲ୍ଲାର ଆସିକି ଆଲୋଚନା କଲେଣି, ସୋମବାର ଦିନ ଅର୍ଥାତ୍ ଆସନ୍ତାକାଲି ଇଏ ଆନ୍ଦୋଳନ ଉଠିଯିବ, କାର୍ଯ୍ୟ କରିବେ।
କିନ୍ତୁ ଯାଜପୁର କିଛି ଲୋକ ଯାଇଥିଲେ, ଧର୍ମଶାଳା ବିଧାୟକଙ୍କ ଜରିଆରେ ସେଠି ଯାଇକି କଥାବାର୍ତ୍ତା ହେଇଥିଲେ, ଯେଉଁ କଥାବାର୍ତ୍ତାରେ କିଛି ଛିଣ୍ଡି ନଥିଲା। ଏବଂ ଏମାନେ ପ୍ରସ୍ତାବ ଦେଇଥିଲେ, ଯଦି ଆପଣ ମନ୍ତ୍ରୀ ସାର୍, ଯଦି ଆପଣ କହୁଛନ୍ତି ଯେ ଏ କଥା ଜିଏ ଡିପାର୍ଟମେଣ୍ଟରୁ ଅର୍ଥ ବିଭାଗକୁ ଗଲାଣି, ତାହେଲେ ଆପଣ ଆମର ସଂଘର ନେତାମାନଙ୍କୁ ଡାକିକି ଆଲୋଚନା କରନ୍ତୁ, ଆମେ ତତ୍କାଳ ଉଠିଯିବା। କିନ୍ତୁ ଡାକିବେ ନାହିଁ, କାରଣ ତାଙ୍କର ଅହଙ୍କାର ଉପରେ ପ୍ରଭାର ହେବ। ମନ୍ତ୍ରୀ କିରାଣୀମାନଙ୍କ ସାଙ୍ଗରେ କ'ଣ ବସିବେ? ଏଇଟା ତ କଥା, ଜିଦି, ଅହଙ୍କାର। ସେ ତାଙ୍କ ଜିଦି ଛାଡ଼ୁନାହାନ୍ତି ମନ୍ତ୍ରୀ, ଏପଟେ କିରାଣୀ ସଂଘ ତାଙ୍କ ଜିଦି ଛାଡ଼ୁନାହାନ୍ତି। ଆ ଭିତରେ ନିଷ୍ପେଷିତ ହେଉଛନ୍ତି ଓଡ଼ିଶାର ଜନତା। ଏବେ ନୂଆ ଅଭିଯୋଗ କାଢ଼ିକି ଆଣିଲେଣି ସୁରେଶ ପୂଜାରୀ ଯେ ଆ ସାଙ୍ଗରେ ବହୁ ନେତା, ବିଜୁ ଜନତା ଦଳର ନେତାଙ୍କ ସାଙ୍ଗରେ ଏ ଯେଉଁ ସଂଘର, ରାଜସ୍ୱ ସଂଘର ନେତାମାନଙ୍କର ସମ୍ପୃକ୍ତି ଅଛି ଏବଂ ସେ କୁଆଡ଼େ ସୋମବାରଠୁ ତାଙ୍କ ତୁଣୀରରୁ ଅସ୍ତ୍ର ବାହାର କରିବେ। କ'ଣ ଅସ୍ତ୍ର? ବ୍ରହ୍ମାସ୍ତ୍ର। ତୁମର ବ୍ରହ୍ମାସ୍ତ୍ର ଆମେରିକା ହେଉଛି ଏବେ ବିଜୁ ଜନତା ଦଳ। ସେ ବ୍ରହ୍ମାସ୍ତ୍ରକୁ କାଟିବା ପାଇଁ ବୈଷ୍ଣବାସ୍ତ୍ର ଦେଇଦେବେ ରାଜସ୍ୱ ବିଭାଗ ଅମଲା ସଂଘକୁ। ସେଠି ଯୁଦ୍ଧ ଚାଲିବ, ସାଧାରଣ ଜନତାଙ୍କର କ୍ଷତି ହେବ, ମୃତାହତ ହେବେ ସାଧାରଣ ଜନତା। ଇଏ ଡାଇଲଗବାଜି ବନ୍ଦ କରନ୍ତୁ ସୁରେଶ ପୂଜାରୀ। ଏବଂ ଏ ଯେଉଁ ଢଙ୍ଗରେ ଆପଣ ନେଉଛନ୍ତି, ଏଇଟା ରାଜକୀୟ, ଯେମିତି ଆଗରୁ ରାଜା ରାଜୁଡ଼ା ମାନେ ଆଦେଶ ଦେଉଥିଲେ, ତାଙ୍କ ଆଦେଶ ସବୁ ମାନୁଥିଲେ, ଏବେ ବି ସୁରେଶ ପୂଜାରୀ ଭାବୁଛନ୍ତି ସେ ରାଜା ଅଛନ୍ତି, ତାଙ୍କର ଏମାନେ ହେଉଛନ୍ତି କର୍ମଚାରୀ ଏବଂ ସେ ଯାହା କହିବେ ସେ ସେୟା ମାନିବେ। ଏମିତି କେଉଁଠି ହୁଏ? ଗଣତନ୍ତ୍ର ରାଷ୍ଟ୍ରରେ ତୁଣୀରରୁ ସେ ଅସ୍ତ୍ର ବାହାରିବ, ଏଇଟା କ'ଣ? ଏଇଟା ତ ହିଂସାର କଥା ହେଇଗଲା। ଜଣେ ଆଡ଼ଭୋକେଟ୍, ସିନିୟର ଆଡ଼ଭୋକେଟ୍, ଜଣେ ସିନିୟର ମନ୍ତ୍ରୀ, ବୟସ ବି ହେଇଗଲାଣି, ଏଭଳି ବକବାସି କରିବା କାହିଁକି ସୁବିଧାରେ କେହି ଗ୍ରହଣ କରିପାରିବେ ନାହିଁ। ଏବଂ ଯେତେବେଳେ ସେ କହୁଛନ୍ତି ଯେ ତାଙ୍କ ସାଙ୍ଗରେ ବହୁ ଏଇ ଯେଉଁ ସଂଘର କାର୍ଯ୍ୟକର୍ତ୍ତା ତାଙ୍କ ସାଙ୍ଗରେ ବସିକି ଆଲୋଚନା କରୁଛନ୍ତି, କିଛି ଆସୁନାହାନ୍ତି, ବିଜୁ ଜନତା ଦଳ ସହ ସାମିଲ ଅଛନ୍ତି। ଆମେ ଏଠି ପ୍ରଶ୍ନ କରୁଛୁ, ସୁରେଶ ପୂଜାରୀ ମହୋଦୟ, ଆପଣ ଜାଣିଛନ୍ତି ଆପଣଙ୍କର ଓଡ଼ିଶାରେ କେତେଟା ଅମଲା ସଂଘ ଅଛି? ଯଦି ଜାଣିନାହାନ୍ତି, ଯଦି ଆପଣ ଆମକୁ ଶୁଣୁଥିବେ, ଆପଣ ଜାଣନ୍ତୁ ଓଡ଼ିଶାରେ ସମୁଦାୟ 25,000 ଅମଲା ଅଛନ୍ତି। କେତେ ଭ୍ୟାକେନ୍ସି ଅଛନ୍ତି ଛାଡ଼ି ଦିଅନ୍ତୁ। ଏବଂ ତାଙ୍କର ଚାରୋଟି ୟୁନିୟନ ଅଛି। ଏବଂ ଏ ଯେଉଁ ଚାରୋଟି ୟୁନିୟନ, ସେମାନେ ହେଉଛନ୍ତି ଓଡ଼ିଶା ମିନିଷ୍ଟରିଆଲ ଅଫିସର୍ସ ଆସୋସିଏସନ୍, ଦ୍ୱିତୀୟ ବୃହତ୍ତମ ଆସୋସିଏସନ୍ ଓଡ଼ିଶାର ଅମଲାମାନଙ୍କର, ଏବଂ ଓଡ଼ିଶା ରାଜସ୍ୱ ସଂଘ, ଯେଉଁଟାକି 10,500ରୁ ଅଧିକା ଲୋକ କର୍ମଚାରୀ ଅଛନ୍ତି, ଏବଂ ଓଡ଼ିଶା ଟ୍ରେଜେରୀ ସଂଘ, ଓଡ଼ିଶା ସବ୍ ରେଜିଷ୍ଟର ସଂଘ। ଏଇ ଯେଉଁ ଏମାନଙ୍କର ଭିନ୍ନ ଭିନ୍ନ କାମ ଅଛି। ଓଡ଼ିଶା ମିନିଷ୍ଟର ଅଫିସର୍ସ ଆସୋସିଏସନର କାମ କ'ଣ ନା ହସ୍ପିଟାଲରେ, ଏସ୍ଏସ୍ପିଡିରେ, ସ୍କୁଲରେ, ମାସ୍ ଏଜୁକେସନରେ ସେମାନଙ୍କର ନିଯୁକ୍ତି। ଏବଂ ଏଇ ସଂସ୍ଥାଟି ହିଁ ଗୋଟେ ଆଲୋଚନା ହେଉଛି, ରାଜସ୍ୱ ମନ୍ତ୍ରୀଙ୍କୁ ବିଭ୍ରାନ୍ତ କରାଉଛି ଏବଂ ରାଜସ୍ୱ ମନ୍ତ୍ରୀ ଭାବୁଛନ୍ତି ଏଇଟା ବଡ଼ ସଂଘ, ଏଇଟାକୁ ଧରିଲେ ସବୁ କାମ ହେଇଯିବ। ଏବଂ ସେ କହୁଛନ୍ତି ସେ ସଂଘ ଯାହା ସଭାପତି ଯାହା ଯାଇକି ସୁରେଶ ପୂଜାରୀ କହୁଛନ୍ତି, ସେଇଟାକୁ ସେ ପବ୍ଲିକକୁ ଆସିକି କହୁଛନ୍ତି। ତାଙ୍କର କାମ ଅଲଗା, ତରିକା ଅଲଗା, ଇଏ ଭିନ୍ନ ଶ୍ରେଣୀର କର୍ମଚାରୀ। ତ ଏ କ୍ଷେତ୍ରରେ ସୁରେଶ ପୂଜାରୀ ପୁଣି ବିଜୁ ଜନତା ଦଳକୁ ଟାଣି ଆଣୁଛନ୍ତି ନା ବିଜେଡ଼ି ଦ୍ୱାରା ପ୍ରରୋଚିତ ହେଉଛନ୍ତି? ଆପଣ ତ ଏଇ ସଂଘ ଗୋଟେ ନିର୍ଦ୍ଦିଷ୍ଟ ସଂଘ ଦ୍ୱାରା ପରିଚିତ ହେଉଥିବାର ଅଭିଯୋଗ ଆସୁଛି, ଆମେ କହୁନୁ ଏଇଟା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଥିବ, ଅତୀତରେ ଓଏସ୍ ସଂଘ ଆନ୍ଦୋଳନ କଲା, 300 350 ଭିତରେ ଓଏସ୍ ଭ୍ୟାକେନ୍ସି ଯାହା ଥିବ, ସେମାନେ ସରକାରକୁ ପାଣି ପିଇଦେଲେ ଏବଂ ତାଙ୍କର ବରିଷ୍ଠ ନେତାଙ୍କୁ ଗିରଫ କରିବାକୁ ବାଧ୍ୟ କଲେ। ଇଏ ଆଜି ଆସି କହୁଛନ୍ତି 8,000 କର୍ମଚାରୀ କ'ଣ ସରକାରକୁ ବଦନାମ କରିଦେବେ? ବିଜୁ ଜନତା ଦଳ କ'ଣ ତା ଷଡ଼ଯନ୍ତ୍ରର ସଫଳ ହେଇଯିବ? ପ୍ରିୟ ଦର୍ଶକ ବନ୍ଧୁ, 350 ଓଏସ୍ ସେତେବେଳେ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା ବିଜୁ ଜନତା ଦଳ ପ୍ରରୋଚନାରେ ପ୍ରରୋଚିତ ହେଉଛି ଓଏସ୍ ସଂଘ, ଶୁଣାଯିବ ନାହିଁ। କିନ୍ତୁ ମଥାନତ କଲେ, ପକେଇଥିବା ଛେପକୁ ଢୋକିଲେ। ଏବଂ ପୋଲିସ ସଂଘ ସେଠି ମଧ୍ୟ କହିଲେ ଏଠି ବିଜୁ ଜନତା ଦଳର ପ୍ରରୋଚନାରେ ସଂଘ ହେଇଥିଲା, ସେଠି ବି ଛେପ ଢୋକିଲେ। ଡ୍ରାଇଭର ସଂଘ କେତେଥର ସମାନ କଥା ହେଇଥିଲା। ଇଏ ବାରମ୍ବାର ଏ ସରକାରକୁ ଅପ୍ରସ୍ତୁତ ଅବସ୍ଥାକୁ ପଳେଇ ନେଇ ଆସୁଛନ୍ତି ଏ ମନ୍ତ୍ରୀମାନେ। ଏ ମନ୍ତ୍ରୀମାନଙ୍କର ସେତିକି ଦକ୍ଷତା ହେଇନି, ଏକ୍ସପିରିଏନ୍ସ ହେଇନି, ହଠାତ୍ ମନ୍ତ୍ରୀ ହେଇଛନ୍ତି, ଅହଙ୍କାର ବଢ଼ିଯାଇଛି ବୋଲି ସ୍ପଷ୍ଟ ଭାବରେ ଆମେ କହୁଛୁ। ଆପଣଙ୍କର କର୍ମଚାରୀ ଏମାନେ, ଆପଣ ହେଲେ ରାଜା, ଆପଣ କହୁଛନ୍ତି ସେଇ ଅନୁସାରେ ଆପଣଙ୍କର କର୍ମଚାରୀ। ଆଉ ଟିକିଏ ତଳ ଭାଷାକୁ ଆସିଲେ ଇଏ ଆପଣଙ୍କର ସେବାକାରୀ। ଆପଣଙ୍କର ସେବାୟତ ଯଦି ଖୁସିରେ ନ ରହିବେ, ଆପଣ ରାଜା କାହିଁକି ହେବେ? ଆପଣ ସେବାୟତ ଯଦି ଆପଣଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବେ, ଆପଣ ରାଜାର ଆସନରେ, ସିଂହାସନରେ ବସିବେ କାହିଁକି?
ଆପଣମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ 4.5 କୋଟି ଓଡ଼ିଆ ସିଂହାସନରେ ବସେଇଛନ୍ତି, ଆପଣ ଅସ୍ଥାୟୀ ଭାବରେ ରାଜ ସିଂହାସନରେ ବସିଛନ୍ତି, 5 ବର୍ଷ ପାଇଁ ଯାଇଛନ୍ତି, 14 ମାସ ହେଇଗଲାଣି, ଆଉ ବହୁତ କମ୍ ସମୟ ଅଛି। ସେମାନଙ୍କୁ କ'ଣ ଉତ୍ତର ରଖିବେ? ଏ ଅମଲା ସଂଘକୁ ପ୍ରଶ୍ନ, ତୁମ ଭିତରେ ଏତେ ଅହଙ୍କାର କାହିଁକି? ଯଦି ରାଜସ୍ୱ ମନ୍ତ୍ରୀ ତୁମର ଯାଜପୁର ସଂଘର କଥା କହିଲେ ଯେ ଆସ ନନ୍ ଅଫିସିଆଲି ଆମ ସାଙ୍ଗରେ ବସ ଏବଂ କଥା ହେଇକି ଆନ୍ଦୋଳନ ଉଠେଇ ଯାଅ, ତମେ କାହିଁକି ଯାଉନ? ଉଭୟ ଉଭୟଙ୍କ ଅହଙ୍କାରରେ କାହିଁକି ସ୍ଥିର ହେଇକି ରହିଛ? ସାଧାରଣ ଜନତା କ'ଣ ଯାଇକି ରାଜରାସ୍ତାକୁ ଆସିକି ଭଙ୍ଗାରୁଜା କଲେ ତୁମମାନଙ୍କ ଦୁଇ ସେ ଯେଉଁ ସରକାର ଏବଂ ସରକାରୀ କର୍ମଚାରୀଙ୍କର ଅହଙ୍କାର ଭାଙ୍ଗିବ? ସ୍ଥିତି ବର୍ତ୍ତମାନ ବିପଦପୂର୍ଣ୍ଣ ହେବାକୁ ଯାଉଛି। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ମୁହାଁମୁହିଁ ହେଇଛନ୍ତି, ଆମେ ଆପଣଙ୍କୁ ଦେଖେଇଲୁ ରାଜସ୍ୱ ମନ୍ତ୍ରୀ ଏବଂ ଅମଲା ସଂଘର ସଭାପତି, ଏ ଦୁଇ ଜଣ ଯାକ ଯଦି ଭାଷଣକୁ ଅତି ନିକଟରୁ ଟିକେ ସମୀକ୍ଷା କରିବେ, ଆପଣ ଦେଖିବେ ଉଭୟ ରାଜନୈତିକ ଭାଷଣବାଜି କରୁଛନ୍ତି। କିଏ ମନ୍ତ୍ରୀ କିଏ କର୍ମଚାରୀ ଜଣାପଡ଼ୁନାହିଁ। ଉଭୟ ଭାଷଣବାଜି କରୁଛନ୍ତି ଏବଂ ବିଜୁ ଜନତା ଦଳକୁ ଟାଣୁଛନ୍ତି ତା ଭିତରକୁ ମନ୍ତ୍ରୀ ମହୋଦୟ। ଆମେ ଏଠି ପ୍ରଶ୍ନ କରୁଛୁ ପ୍ରିୟ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏଠି ମୁଖ୍ୟ ବିରୋଧୀ ଦଳ, ସେ ବିରୋଧ କରିବା ସ୍ୱାଭାବିକ ପ୍ରକ୍ରିୟା, ସେ ତ ବିରୋଧ କରିବ। ଏ ସରକାରର ଦାୟିତ୍ୱ ହେଉଛି ବିରୋଧୀ ଷଡ଼ଯନ୍ତ୍ର, ବିରୋଧୀ ଚକ୍ରାନ୍ତକୁ ପଣ୍ଡ କରି କେମିତି ସୁଶାସନ କରିବ। ଯଦି ଆପଣ କହିବେ ବିଜେଡ଼ି ବାଲାଙ୍କ ପ୍ରରୋଚନା କରୁଛନ୍ତି, ଏ ହେଉଛି ତୁମର ଦୁର୍ବଳତା, ଏ ସରକାରର ଦୁର୍ବଳତା, ନେତୃତ୍ୱର ଦୁର୍ବଳତା, କୌଶଳର ଦୁର୍ବଳତା। ପ୍ରିୟ ଦର୍ଶକ ବନ୍ଧୁ, ଏ ମନ୍ତ୍ରୀ ପ୍ରମାଣ କରୁଛନ୍ତି ସେ ଅପାରଗ, କାରଣ ବିଜୁ ଜନତା ଦଳ ଉପରେ ଦୋଷ ଦେଇକି ସବୁବେଳେ ଖସିଯିବା ପାଇଁ ଚାହୁଁଛନ୍ତି। ବିଜୁ ଜନତା ଦଳ ଧର୍ମ କରୁଛି, ବିରୋଧୀ ଦଳ ଲୋକ ବିରୋଧ କରୁଛି, ସ୍ୱାଭାବିକ କଥା। ଆପଣ କର୍ମଚାରୀ ଆପଣଙ୍କ ଅଧୀନରେ ରଖିପାରିନାହାନ୍ତି, 14 ମାସ ହେଇଗଲାଣି। ଯଦି ଆପଣ କହୁଛନ୍ତି ଯେ ଅଭିଯୋଗଟା ଆପଣଙ୍କ ଅଭିଯୋଗ ଆମେ ଗ୍ରହଣ କରିବୁ, ସତ ବୋଲି ମାନି ନିଆଯାଏ, ତାହେଲେ ବିଜୁ ଜନତା ଦଳ ପ୍ରରୋଚନାରେ ଆପଣଙ୍କର କିରାଣୀ ଯେଉଁମାନେ ଅଛନ୍ତି ଅମଲା, ସେମାନେ ପ୍ରରୋଚିତ ହେଇକି ତୁମ ସରକାରକୁ ବଦନାମ କରିବାକୁ ଚାହୁଁଛନ୍ତି। ଏଇଟା ଯଦି ସତ ବି ହେଇଥାଏ, ତାହେଲେ ଆପଣଙ୍କ ସରକାରରେ ଆପଣଙ୍କ କର୍ମଚାରୀ ଆପଣଙ୍କ ଏପର୍ଯ୍ୟନ୍ତ ନିଜ ନିୟନ୍ତ୍ରଣକୁ ନେଇପାରିନାହାନ୍ତି। ଏଇଟା କ'ଣ ଆପଣଙ୍କ ଅପାରଗତା ନୁହେଁ କି? ଆପଣ ଅପାରଗତାକୁ କାହିଁକି ଆପଣ ପ୍ରକାଶ କରୁଛନ୍ତି? ଆପଣ କ'ଣ କରିପାରିବେ ଆପଣ କରନ୍ତୁ। ଏସବୁ କଥାକୁ ବିଜୁ ଜନତା ଦଳକୁ ଟାଣିକି ଆଣିକିରି ଗୋଟେ ରାଜନୈତିକ ରଙ୍ଗବାଜ ଦେଇକିରି ଲୋକଙ୍କର ମତକୁ ଡାଇଭର୍ଟ କରିବା ପାଇଁ ଏଭଳି ଅପଚେଷ୍ଟା କରୁଛନ୍ତି। ଏବଂ ଏଇଟା ସୁରେଶ ପୂଜାରୀ ଭଳିଆ ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀଙ୍କଠୁ ଆଶା କରାଯାଏନି। ସର୍ବୋପରି ଆମେ ଆଶା କରିବୁ ରାଜସ୍ୱ ବିଭାଗର କିରାଣୀମାନେ, ଅମଲାମାନେ, ରାଜସ୍ୱ ବିଭାଗର ମନ୍ତ୍ରୀ ଉଭୟଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହୁ ଏବଂ ମନ୍ତ୍ରୀ ଏବଂ କର୍ମଚାରୀମାନେ ମିଳିତ ଭାବରେ ଲୋକମାନଙ୍କର ସମସ୍ୟାକୁ ବୁଝନ୍ତୁ। 14 ଦିନ ହେଲା ଲୋକଟି ହଇରାଣ ହେଇକି ପଡ଼ିଛି ଏବଂ ଯେଉଁଟା ମନ୍ତ୍ରୀ କହିଛନ୍ତି ସୋମବାର ଦିନ ଜଏନ୍ କର, ନହେଲେ ସବୁ ମୋ ତୁଣୀରର ଖାଲି କରିଦେବି, ଏ ଧମକି ବନ୍ଦ କରନ୍ତୁ। ଧମକି ଗଣତନ୍ତ୍ର ଦିଆଯାଏ ନାହିଁ। ଏଇଟା ହିଟଲର, ନେପୋଲିୟନ, ପୃଥ୍ୱୀରାଜ ଏ ସମୟରେ ଚାଲୁଥିବା, ଆକବର, ଔରଙ୍ଗଜେବ, ସେ ଶାସନର ଅବସାନ ଘଟିଛି। ଗଣତନ୍ତ୍ରର ସମସ୍ତଙ୍କର ଅଧିକାର ଅଛି ନ୍ୟାୟ ମାଗିବା ଏବଂ ନ୍ୟାୟ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା କର୍ମଚାରୀମାନଙ୍କର ସାମ୍ବିଧାନିକ ଅଧିକାର ଅଛି। ମନ୍ତ୍ରୀ ତାକୁ ଧୈର୍ଯ୍ୟ ସହକାରେ ଶୁଣନ୍ତୁ ଏବଂ ଏ ସମସ୍ୟା ଓଡ଼ିଶାବାସୀଙ୍କର ସମସ୍ୟା, ରାଜସ୍ୱ ବିଭାଗର ସମସ୍ୟା, ମୁଖିଆ ହିସାବରେ ସୁରେଶ ଚନ୍ଦ୍ର ପୂଜାରୀ ରେଭିନ୍ୟୁ ମିନିଷ୍ଟର ଏ କଥାକୁ ସମାଧାନ କରନ୍ତୁ। ନମସ୍କାର।